ଭୁବନେଶ୍ୱର ରେଲୱେ ଷ୍ଟେସନରେ ମକଡ୍ରିଲ୍। ଏସ୍ଓଜି ଯବାନ, ଆରପିଏଫ୍ ଏବଂ ଜିଆର୍ପିଙ୍କ ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ କରାଯାଇଛି। ଆତଙ୍କବାଦୀ ହୁଅନ୍ତୁ କି ବୋମାକୁ ନିଷ୍କ୍ରିୟ କରିବା କୌଶଳ ଦେଖାଇବା ସହିତ ଅପ୍ରୀତିକର ପରିସ୍ଥିତି ଆସିଲେ ରେଲୱେ ଷ୍ଟେସନରେ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଛି।
ଆକ୍ଚୁଆଲି ଆମର station security plan, railway station security ପ୍ଲାନ୍ର ଗୋଟିଏ SOP ଅଛି। ସେ SOP ଅନୁଯାୟୀ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି ଅନୁଷ୍ଠିତ କରିଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସେଥିରେ IIC GRP ଆଉ RPF ଦୁହେଁ ଆମେ ପ୍ରି ପ୍ଲାନ୍ କରି ସେଥିରେ SOGକି ବି ଇନକ୍ଲୁଡ଼ କରିଥିଲୁ, କାହିଁକିନା ଭୁବନେଶ୍ୱର ଗୋଟିଏ ଇମ୍ପୋର୍ଟାଣ୍ଟ ରେଲୱେ ଷ୍ଟେସନ, ଯେଉଁଟାକି ଭୁବନେଶ୍ୱରର ସିଟିର ହାର୍ଟ ଉପରେ ଅଛି ଆଉ ଏଇଟା ବହୁତ ଥିକ୍ ଏରିଆରେ ଅଛି। ଯେମିତି ରେଲୱେ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ୍ ହେଇ ରହିଛି, ଯେକୌଣସି ଟେରରିଷ୍ଟ ଆଟାକ୍ ହେଲେ ଆମେ କେମିତି ସେଟାକୁ କାଉଣ୍ଟର କରିବୁ ଆଉ ସେଟାକୁ କେମିତି ଆମେ ସ୍ପେସିଫାଏ କରିପାରିବୁ, ତାକୁ ନେଇକରି ଆମର ଗୋଟେ mock drill, joint mock drill, multi agency mock drill ଆମେ ଏକ୍ସରସାଇଜ କରିଥିଲୁ।